Everyone, welcome to my new vlog. So friends, ଆଜିର ବ୍ଲଗ୍ରେ ମୋର ଏବେ କିଛିଟା ସପିଂ କରିବାର ଅଛି। ମାନେ ଆକ୍ଚୁଆଲି କହିବାକୁ ଗଲେ ମୋର ଇୟରିଙ୍ଗସ୍ ପ୍ରତି ବହୁତ ୱିକନେସ୍, ମାନେ ଏତେ ଇୟରିଙ୍ଗସ୍ ଆଉ ଲିପଷ୍ଟିକ୍ ଏଇଟା ମୋର ଫେଭରେଟ୍। ଆକ୍ଚୁଆଲି ମୋର ଇୟରିଙ୍ଗସ୍ ଅଛି, ହେଲେ ଗୋଟେ ଜିନିଷରେ ମ୍ୟାଚିଂରେ ଇୟରିଙ୍ଗସ୍ ପିନ୍ଧିବା ପାଇଁ ସେମିତି ମୋର କିଛି ନାହିଁ। ଏବେ ଦେଖିପାରୁଥିବେ, ଏବେ ବି ମୋ ପାଖରେ କିଛି ଇୟରିଙ୍ଗସ୍ ନାହିଁ ବ୍ଲାକ୍ର ମ୍ୟାଚିଂ ପିନ୍ଧିବା ପାଇଁ। ମୁଁ ଏବେ ଯିବି, ଇୟରିଙ୍ଗସ୍ କିଣିବି ଆଉ ମୁଁ ଯେଉଁଠି ଇୟରିଙ୍ଗସ୍ କିଣିବି ସେଇଟାର ପୁରା ଭେରାଇଟି ମୁଁ ସେଠି ଆପଣଙ୍କୁ ଦେଖେଇବି। ସେଇଟା ପ୍ରାଇସ୍ ବହୁତ କମ୍ ଅଛି, 30-60 ଭିତରେ ଆପଣ ପାଇଯିବେ ଆଉ କଲେକ୍ସନ୍ ବହୁତ ବଢ଼ିଆ କଲେକ୍ସନ୍ ଅଛି। ତାହେଲେ ଚାଲନ୍ତୁ ଯିବା, ମୁଁ ସେଠି ଇୟରିଙ୍ଗସ୍ କିଣିବି। ଆପଣମାନେ ବି ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ସେଠି ପହଞ୍ଚିକି ଦେଖେଇବି ଇୟରିଙ୍ଗସର କେତେ ଭେରାଇଟି କଲେକ୍ସନ୍ ସବୁ ଅଛି ଆଉ ବହୁତ ବଢ଼ିଆ କଲେକ୍ସନ୍ ଅଛି। ମୁଁ ଯାହା ବି ଇୟରିଙ୍ଗସ୍ ଲଗାଏ ସେଇଠୁ ହିଁ ସବୁ କିଣିକି ଆଣେ। ତ ତାହେଲେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ କଲେକ୍ସନ୍ ସବୁ ଅଛି। ଏସବୁ ଇୟରିଙ୍ଗସ୍ ଆପଣମାନେ ଶାଢ଼ୀରେ ବି ପିନ୍ଧିପାରିବେ, ସାଲୱାରରେ ପିନ୍ଧିପାରିବେ ଆଉ ଏତେ ବଢ଼ିଆ ବଢ଼ିଆ ଟପ୍ସ ଅଛି, ଆକୁ କୁର୍ତ୍ତୀରେ ବି ପିନ୍ଧିପାରିବେ। ତ ବହୁତ ବଢ଼ିଆ ଲାଗୁଛି ଏଇ ଗୋଲ୍ଡେନଟା। ଆକ୍ଚୁଆଲି ମୋର ଗୋଟେ ଗୋଲ୍ଡେନର ବର୍ଡ଼ର ରେଡ଼୍ ଶାଢ଼ୀ ଥିଲା, ତ ରେଡ଼୍ ଆଉ ବ୍ଲାକ୍ର ଗୋଟେ କମ୍ବିନେସନ୍ ଥିଲା। ତ ମୁଁ ଏଇଠୁ ଏଇଟା ଗୋଟେ ମ୍ୟାଚିଂର ଇୟରିଙ୍ଗସ୍ ନେଇଥିଲି। ଏଇ ଯେଉଁ ବ୍ଲାକ୍ଟା ଅଛି ଆଉ ଗୋଲ୍ଡେନ୍ କମ୍ବିନେସନ୍ର ଅଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତାକୁ ମୋର ବି ଦେଖିଥିବେ, ମୁଁ ବହୁତ କେତେଟା ବ୍ଲଗ୍ରେ ବି ମୁଁ ସେ ଇୟରିଙ୍ଗସଟା ଲଗେଇଛି। ଆଉ ଏସବୁ ତ କୁର୍ତ୍ତୀରେ ବହୁତ ବଢ଼ିଆ ଲାଗିବ। ଏତେ ବଡ଼ ବଡ଼ ହ୍ୟାଙ୍ଗିଂ ବାଲା ଅଛି, ତାକୁ କୁର୍ତ୍ତୀରେ ମୁଁ ଲଗାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଆକ୍ଚୁଆଲି ମୋତେ ହ୍ୟାଙ୍ଗିଂ ବାଲା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଉ କୁର୍ତ୍ତୀରେ ମୋତେ ରିଙ୍ଗସ୍, ଏସବୁ ଯେମିତି ରିଙ୍ଗସ୍ ଦେଖୁଛନ୍ତି ମେଟାଲ୍ ଉପରେ, ମୋତେ ଏସବୁ ରିଙ୍ଗସ୍ ବହୁତ ବଢ଼ିଆ ଲାଗେ। ବ୍ଲାକ୍ର ଯେଉଁ ଟପ୍ସ ଦେଖୁଛନ୍ତି, ଏସବୁ ରିଙ୍ଗସ୍ ଗୁଡ଼ା ମୋର ଫେଭରେଟ୍। ଆଉ ଇଏ ତ ସବୁ କଲର୍ସ ଅଛି, ଆକୁ ଆମେ ଯେଉଁ କଲର୍ କୁର୍ତ୍ତୀ ପିନ୍ଧିବା ତାକୁ ଲଗେଇ ପାରିବା। ଏସବୁ ଛୋଟ ଛୋଟ ଟପ୍ସ ମୋତେ ବହୁତ ବଢ଼ିଆ ଲାଗେ। ମୋର ଶ୍ରୀଲେଦର୍ସରୁ ଗୋଟେ ସ୍ୟାଣ୍ଡେଲ୍ କିଣିବାର ଥିଲା, ତ ଆମେ ମୋର ଆଉ ମୋ ବୋଉର ଶ୍ରୀଲେଦର୍ସ ଯାଇଥିଲୁ ସ୍ୟାଣ୍ଡେଲ୍ କିଣିବା ପାଇଁ। ଏଠି ସବୁ ନୂଆ ନୂଆ କଲେକ୍ସନ୍ ଆସିଥିଲା ସ୍ୟାଣ୍ଡେଲ୍ର, ହେଲେ ମୁଁ ଯେମିତି ଖୋଜୁଥିଲି ମୋତେ ତ ସେମିତି କିଛି ମିଳିଲାନି। ଆଉ ଏଇଟା ମୋ ବୋଉକୁ ବହୁତ ଭଲ ଲାଗିଥିଲା, ହେଲେ ମୋ ପସନ୍ଦର ହିଁ ସ୍ୟାଣ୍ଡେଲ୍ ଆସିନଥିଲା। ତାପରେ ଆମେ ସେଠି କିଛି ସ୍ୟାଣ୍ଡେଲ୍ କିଣିଲୁନି। ଆଉ ଥରେ କିଣିବା ପାଇଁ ଆଉ ଥରେ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। ଆକ୍ଚୁଆଲି ଗଣେଶ ପୂଜା ଆସୁଛି, ତ ଆହୁରି ଭଲ ଭଲ କଲେକ୍ସନ୍ ସବୁ ଆସିଯିବ। ଏମିତିରେ ଗୋଟେ ଗୋଟେ ୱିକ୍ରେ ଏଠି ନୂଆ ନୂଆ କଲେକ୍ସନ୍ ସବୁ ଆସେ। ତ ଦେଖିବା, ନେକ୍ସଟ ଟାଇମ୍ ପୁଣି କେବେ ଗୋଟେ ଆସିବାକୁ ହିଁ ପଡ଼ିବ ମୋତେ ଏଠିକି। ବୋଉକୁ ଟିକେ ମକା ଖାଇବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ ମକା ଖାଇବାକୁ, ହେଲେ ରୋଡ଼ ସାଇଡ଼୍ ରୋଡ଼ରେ ଠିଆ ହେଇକି ଆକ୍ଚୁଆଲି ତାର ବି ଗୋଟେ ଅଲଗା ମଜା ଥାଏ ରୋଡ଼ରେ ଠିଆ ହେଇକି ଖାଇବାଟା। ହେଲେ ବହୁତ ଗରମ ଥାଏ, ତ ମୁଁ ଠିକ୍ସେ ଖାଇପାରେନି। ଏମାନେ ତାଙ୍କର ମକା ଖାଇବେ ଆଉ ମୋର ତ ମାନେ ବ୍ଲଗ୍ କରିବାର ଅଛି, ମୁଁ ଏଠି ବ୍ଲଗ୍ଟା କରିବି। ତ ସେମାନେ ତାଙ୍କର ମକା ଖାଆନ୍ତୁ, ଆପଣମାନେ କିନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଠି ଖାଇବୁ? ଏଇଠି ଖାଇବୁ ତ? ଏଇଠି ଖାଇବୁ? ଗରମ ଅଛି, ବାଗେଇ ଖା, ଖାଇପାରିବୁ। ଶୁଣ ଶୁଣ, ସେଇଟା ଆଉ କାଟନି, ସେଇଟା କାଟନି, କାଟନି, ସେଇଟା କାଟନି, ସେ ଦୁଇଟା ଥାଉ। ସେ କେମିତି ଖାଉଛି? ଗରମ ଅଛି କି? ଗରମ ଅଛି। ବୁଲାବୁଲି ସରିଲା ପରେ ମାନେ ଗୁପଚୁପ୍ ନ ଖାଇଲେ ମୋତେ ଜମା ବି ଭଲ ଲାଗେନି। ଆଉ ବୁଲାବୁଲି କରିସାରିବା ମାନେ ଗୋଟେ ଜିନିଷ ନଜରକୁ ଆସେ, ସେଇଟା ହେଲା ଗୁପଚୁପ୍। ଗୁପଚୁପ୍ ଖାଇବାର ମଜା, ତା ସହ ଏତେ ମାନେ ବୁଲାବୁଲି କରିକି ଟାୟାର୍ଡ଼ ଲାଗୁଥିଲେ ତା ସହ ଟିକେ ଖଟା ପାଣି ପିଇଦେଲେ ଯେମିତି ଲାଗେ କି ପୁରା ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ। ତ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯେତେ ଯାହା ଖାଇଲେ, ଯୁଆଡ଼େ ବୁଲାବୁଲି କଲେ ବି ବିନା ଗୁପଚୁପ୍ରେ ସେ ଦିନଟା ମୋତେ ଜମା ବି ଭଲ ଲାଗେନି। ଆଉ ଖଟା ପାଣି ତ ନ ପିଇଲେ ମୋତେ ଯେମିତି ଲାଗେ, ମୁଁ ଯେତେ ଖାଇଲେ ବି ଯଦି ଖଟା ପାଣି ପିଇନି ତ ମୋତେ ଲାଗିବ କି କିଛି ଗୋଟେ ଅଧୁରା ରହିଯାଇଛି, ମୋତେ ଭଲ ଲାଗେନି। ତ ଏମିତି ଖଟା ପାଣି ମୋତେ ବହୁତ ପସନ୍ଦ ପିଇବା ପାଇଁ। ବୁଲାବୁଲି କଲା ମାନେ ଟିକେ ଖଟା ପାଣି ସହ ଗୁପଚୁପ୍ ଟିକେ ହେଇଗଲେ ଲାଗିବ କି ନାଇଁ ମୁଁ ଆଜି ବୁଲିଛି ଆଉ ମୁଁ କିଛି ଗୋଟେ ଖାଇଛି। ଏମିତିରେ ଯେତେ ଯାହା ମୁଁ ଖାଏ, ବିନା ଗୁପଚୁପ୍ ଆଉ ଆଇସ୍କ୍ରିମ୍ରେ ସେ ବୁଲାଟା ମୋତେ ବୁଲିଲା ପରି ଲାଗେନି କି ସେ ଖାଇବାଟା ବି ମୋତେ ଖାଇବା ପରି ଲାଗେନି।
ରାଜା ସାମନେ ଦିଅ।
କିଛି ଡେରି ହେବ ନା କ'ଣ?
ଭେଜ ଅଛି, ପନିର ଅଛି। ପନିର ଖାଇବେ ସବୁ।
ନାଇଁ ନାଇଁ ନାଇଁ।
ଖାଇଲୁ, ଭଲ ଲାଗୁଛି? ଯଦି ଭଲ ଲାଗିବ ମୁଁ ଆଉ ଗୋଟେ ଖାଇବି।
ରୋଲ୍ ହବ। ଫ୍ରାଏଡ଼ 50।
ଗରମ ଅଛି।